ଘର ନୁହେଁ, ପୁରା ଗାଁର ସୁନାପୁଅ ଥିଲେ ସନ୍ତୋଷ। ଅତି ଶାନ୍ତ ସରଳ ସ୍ୱଭାବର। ତାଙ୍କ କଥାବାର୍ତ୍ତା ବ୍ୟବହାର ଥିଲା ଅତି ସୁନ୍ଦର। ବାପା ମାଙ୍କ ଏକମାତ୍ର ଆଶା ଭରସା ଥିଲେ ଡାକ୍ତର ସନ୍ତୋଷ। ମାତ୍ର 28 ବର୍ଷ ବୟସରେ ସଫଳତାର ସିଡ଼ି ଚଢ଼ିବାକୁ ଆରମ୍ଭ କରି ଡାକ୍ତର ବନିଥିଲେ। ପରେ ନିଟ୍ ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ ଶିଖରକୁ ଛୁଇଁବା ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନିଜ ହାତରେ ଲିଭାଇଦେଲେ ନିଜର ଜୀବନ ଦୀପ। କର୍ଣ୍ଣାଟକ ବିଜୟପୁରା ଗାଁର ଜଣେ ଚାଷୀ ହେଉଛନ୍ତି ମହାଦେବପ୍ପା ହୁଗର। ତାଙ୍କ ପରିବାରରେ ଜନ୍ମ ସନ୍ତୋଷଙ୍କର। ମା ଶାରୀରିକ ଭାବେ ଅସୁସ୍ଥ ଥିବାବେଳେ ବାପାଙ୍କ ରୋଜଗାର ମଧ୍ୟ ସେଭଳି କିଛି ନାହିଁ। ହୁଗର ପରିବାରରେ ଡାକ୍ତରୀ ପାଠ ପଢ଼ି ଡାକ୍ତର ଭାବେ ଏନ୍ଆଇଟି ଭଳି ଅନୁଷ୍ଠାନରେ ଚାକିରି ପାଇବାରେ ସେ ଥିଲେ ପ୍ରଥମ ଯୁବକ। ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଉଜ୍ଜଳ ଭବିଷ୍ୟତ ତାଙ୍କ ପାଇଁ ଅପେକ୍ଷା କରିଥିଲା। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାର ସବୁ ଦକ୍ଷତା ଥିଲା ତାଙ୍କ ପାଖରେ। ହେଲେ ପ୍ରଥମ ପାହାଚ ପରେ ହଠାତ୍ ନିଜ ଜୀବନରେ ବ୍ରେକ୍ ଲଗାଇଦେଲେ ନିଜେ। ତେବେ କାହିଁକି, ସେହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ପରିବାର ଲୋକେ ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ, ସହକର୍ମୀ ଡାକ୍ତର ଓ ପୋଲିସ। ସାନ ଭାଇ ଘର ପାଖରେ ଥିବା ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ। ଅଳ୍ପ କିଛି ଦରମାରେ ପରିବାରକୁ ଯାହା କିଛି ସାହାଯ୍ୟ କରେ। ତେଣୁ ଶାରୀରିକ ଭାବେ ଅକ୍ଷମ ହୋଇପଡ଼ିଥିବା ବାପା ଓ ମାଙ୍କ ଏକମାତ୍ର ସାହା ଭରସା ଥିଲେ ଡାକ୍ତର ସନ୍ତୋଷ ହୁଗାର।
संडे बात हुआ था उनसे। नहीं, कुछ नहीं, अभी घर के बारे में बात किया था, से ऐसी कैसे चल रहा है, क्या चल रहा है, बोले से बढ़िया चल रहा है, सब कुछ ठीक है। मगर रात को फिर अगला दिन कॉल किया तो ಎಷ್ಟು ಗಂಟೆಗೆ ಅದು?
11 o'clock.
हाँ, 11 o'clock देखने से फ़ोन स्विच ऑफ आ रहा है। साथ गया, सिस्टर ने कॉल किया था शायद ना, सिस्टर किया था, उनके साथ बात किया, जैसे नॉर्मल बात करते हैं उसी जैसे बात किया था, वैसे कुछ फीलिंग्स वगैरह कुछ नहीं था। मगर क्या पता है कि उनके अंदर क्या चल रहा था, क्या है नहीं कि ये क्लियर ही नहीं है। मगर ठीक है, वो बोला कि इंस्टीट्यूट अच्छा है, इंस्टीट्यूट का तो कोई ये नहीं है, मगर मेरा जो खुद का मतलब इसका वजह से मैंने ये किया करके बोला। टोटली हमारा जो हुगार खानदान में तो वो अकेला है कि ऐसी बंदा है कि डॉक्टर बना था।
ଡକ୍ଟର ସନ୍ତୋଷ ମୋ ସହିତ ହିଁ ଇଣ୍ଟରଭ୍ୟୁ ଦେଇଥିଲେ। ଆମ ଦୁଇ ଜଣଙ୍କର ସିଲେକ୍ସନ୍ ଏକା ସହିତ ହେଇଥିଲା ଆଉ ସିଏ କର୍ଣ୍ଣାଟକରୁ ବିଲଙ୍ଗ କରନ୍ତି। ଡକ୍ଟର ସନ୍ତୋଷ ମୋ ସହିତ ଗୋଟେ ଭଲ ମୋର ସହକର୍ମୀ ଥିଲେ। ମୋ ସହିତ ଭଲ ସବୁବେଳେ ମୋ ସହିତ ଭଲ ଭାବରେ ତାଙ୍କର ବ୍ୟବହାର ଥିଲା। ଆମେ ଦୁଇ ଜଣଙ୍କର ଏକା ସହିତ ଡ୍ୟୁଟି ଥିଲା। ଆମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲସେ ସପୋର୍ଟ କରୁଥିଲୁ। ଗୋଟେ କଥା ଲାଇନ୍ରେ କହିବାକୁ ଗଲେ ସାର୍ ଟିକେ ସେତେ ବେଶୀ ମିଶି ପାରନ୍ତିନି ସମସ୍ତଙ୍କ ସହିତ। ସେ ଟିକେ ରିଜର୍ଭ ଟାଇପ୍ର ଟିକେ ଲୋକ ଥିଲେ। କଥାବାର୍ତ୍ତା ବି ବହୁତ ଭାବିଚିନ୍ତିକି ସେ କଥା କୁହନ୍ତି। ଆଉ ବାକି ପଢ଼ାରେ ବହୁତ ଭଲ ଥିଲେ, ବହୁତ ବ୍ରାଇଟ୍ ମାଇଣ୍ଡ ଷ୍ଟୁଡେଣ୍ଟ ଗୋଟେ ଥିଲେ। ପିଜି ପାଇଁ ବି ସେ ପ୍ରିପେୟାର କରୁଥିଲେ ମୋ ସହିତ। ସୋ ଏଇଟା ଗୋଟେ ଆମ ଇନଷ୍ଟିଚ୍ୟୁଟ୍ ପାଇଁ, ପର୍ସନାଲି ମୋ ପାଇଁ, ମୋର ଗୋଟେ ଫେଲୋ କଲିଗ୍ ଯିଏ ମୋ ସହିତ ଥିଲେ, ତାଙ୍କ ଏଇ ଗୋଟେ ଲସ୍ଟା ଯେଉଁ ଆମ ପାଇଁ ହେଇଛି, ଏଇଟା ବହୁତ ବହୁତ ବଡ଼ ଲସ୍ ଆମ ପାଇଁ, ଆମ ଇନଷ୍ଟିଚ୍ୟୁଟ୍ ପାଇଁ। ଗୋଟେ ଆମେ ଭଲ ଭଲ ଡକ୍ଟରଟେ ହରେଇଛୁ।
तो उनकी शिफ्ट थी मॉर्निंग में फ्रॉम 9 टू 12, लेकिन वो हेल्थ सेंटर में रिपोर्ट नहीं किए बाय 9:15 और 9:20। तो जो हेड ऑफ the department है हमारे हेल्थ सेंटर, डॉक्टर चंपक भट्टाचार्य, वो उनको कॉल किए तो उनका पर्सनल नंबर not reachable आ रहा था और जो एक इमरजेंसी कॉल नंबर है जो कि डॉक्टर्स के बीच में ट्रांसफ़र होता है, वो उन्होंने उठाया नहीं। तो then उसी फ्लोर पे एक और मेडिकल ऑफिसर हैं हमारे जो रहते हैं, तो उनको वो कॉल किए कि देखिए, वो अभी तक ड्यूटी पे रिपोर्ट नहीं किए। तो जब वो उनके घर में गए तो उनका अंदर से लॉक था, तो दरवाज़ा तो खुला नहीं। Then he went around और वो उनकी बालकनी में देखे तो एक्चुअली वहाँ पे क्या है कि जो बालकनी का जो कर्टन है वो पूरा बंद नहीं था। तो then he saw कि हैंगिंग पोजीशन पे उनकी बॉडी है। तो then immediately he told our head safety security और मेरे को बताए, तो हम वहाँ पे गए। Then we inform police also.
ଜଣେ ଡାକ୍ତର ଜୀବନ ହାରିଥିବା ଖବର ପାଇ ଘଟଣାସ୍ଥଳରେ ସେକ୍ଟର 3 ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ପରେ ଡାକ୍ତର ସନ୍ତୋଷ ହୁଗାରଙ୍କ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ପରିବାର ଲୋକଙ୍କ ସମ୍ମୁଖରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏକ ଅପମୃତ୍ୟୁ ମାମଲା ରୁଜୁ କରି ସନ୍ତୋଷ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ, ତାର କାରଣ ଖୋଜୁଛି ପୋଲିସ।
NIT ହସ୍ପିଟାଲରେ ଜଣେ ଡକ୍ଟର ଥିଲେ, ତାଙ୍କର ନାଁ ହେଲା ସନ୍ତୋଷ ହୁଗାର। ସେ ଅରିଜିନାଲି କର୍ଣ୍ଣାଟକର। ଏଠି 2023ରୁ ସେ ଆପଏଣ୍ଟମେଣ୍ଟ ହେଇକରି NITର ଯେଉଁ ଆମର ହସ୍ପିଟାଲ ଅଛି, ସେଠି କାମ କରୁଥିଲେ। 4 ତାରିଖରେ ତାଙ୍କର ଡ୍ୟୁଟି ଥିଲା। ଗତ 4 ତାରିଖରେ 9ଟାରୁ 12ଟା ଡ୍ୟୁଟି ଥିଲା। ସେ ଯେତେବେଳେ ଡ୍ୟୁଟି ନ ଆସିଲେ, ତାଙ୍କର ଫୋନ୍କୁ କଣ୍ଟାକ୍ଟ କଲାବେଳେ ଫୋନ୍ ଲାଗୁନଥିଲା। ତାପରେ ଭେରିଫାଏ କଲାବେଳକୁ ସେ ତାଙ୍କର ଯେଉଁ ଏଠି ରହୁଥିଲେ, କ୍ୱାର୍ଟର ନମ୍ବରଟା ହେଲା ତାଙ୍କର A104 room number, ଏ ଯେଉଁ VK hall of ରେସିଡେନ୍ସରେ ସେ ରହୁଥିଲେ। ସେ ଭିତରେ ସେ ଫ୍ୟାନ୍ରୁ ସୁଇସାଇଡ଼୍ କରିଦେଇଥିଲେ। ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ସେଠି ମିଳିଥିଲା। ଆଉ ଏ ସଂକ୍ରାନ୍ତରେ ଆମର ସେକ୍ଟର 3 ପୋଲିସ ଷ୍ଟେସନ ରାଉରକେଲାରେ ଗୋଟେ UD case ହେଇଛି, 18 ନମ୍ବର UD case. ଆଉ ତାଙ୍କର ପରିବାର ଲୋକ ଆସିଲା ପରେ ଗତକାଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ମଧ୍ୟ କରାହେଇଛି। କରାହେଇକରି ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାହେଇଛି। ଗୋଟେ ଲେଟରଟେ ମଧ୍ୟ ମିଳିଛି, ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ସେଟା ସୁଇସାଇଡ଼ାଲ ହ୍ୟାଙ୍ଗିଂ କରିଥିବାର ଆମର ଜଣାପଡ଼ୁଛି। ପୋଷ୍ଟମର୍ଟମ୍ ରିପୋର୍ଟ ଫାଇଣ୍ଡିଙ୍ଗସ୍ ଆସିଲା ପରେ ଡିଟେଲ୍ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ କ'ଣ ପାଇଁ ରିଜନ୍ ବିହାଇଣ୍ଡ ସୁଇସାଇଡ଼୍, ସେଟା ଆମର ଅଧିକ ତଦନ୍ତ ଚାଲିଛି, ସେଟା କ୍ଲିଅରଲି ଜଣାଯିବ। ବିଭିନ୍ନ ଆଙ୍ଗେଲକୁ ଆମର ପୋଲିସ ତଦନ୍ତ ଜାରି ରହିଛି, କ'ଣ ପାଇଁ ଏଇ ଘଟଣା ହେଲା। ଆମର ଡିଫରେଣ୍ଟ ଆଙ୍ଗେଲକୁ, ତାଙ୍କର ପର୍ସନାଲ ଫ୍ୟାମିଲି ଆଙ୍ଗେଲ କି ଅନ୍ୟ ଏନିମିଟି ଆଙ୍ଗେଲ କିମ୍ବା ଲଭ୍ ଇଣ୍ଟ୍ରିଗ୍ ଥାଇପାରେ, ସେ ବିଷୟରେ ଆମର ତଦନ୍ତ ଜାରି ରହିଛି। ଆଉ ଆହୁରି କିଛି ଏଭିଡେନ୍ସ ଆସିଲା ପରେ ଆମର ରିଏଲ୍ କଜ୍ ବିହାଇଣ୍ଡ ସୁଇସାଇଡ଼୍ ଜଣାପଡ଼ିବ।
ତେବେ ତଦନ୍ତ ପରେ ଜଣାପଡ଼ିବ ସନ୍ତୋଷ ଏପରି ଚରମ ନିଷ୍ପତ୍ତି ନେବା ପଛରେ କାରଣ କ'ଣ, କାହିଁକି ନିଜ ବାପା ମାଙ୍କ ସ୍ୱପ୍ନକୁ ଅଧା ବାଟରେ ଧୂଳିସାତ କରିଦେଲେ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।